ହନୁମନ୍ତଙ୍କୁ କହୁଛନ୍ତି, ରେ ପୁତ୍ର, ମୋ ସ୍ୱାମୀଙ୍କୁ ଛାଡ଼ିକି ରହିବା ବହୁତ ଦିନ ହେଇଗଲାଣି। ବାରମ୍ବାର ପଚାରୁଛନ୍ତି ହନୁମନ୍ତଙ୍କୁ, ମୋର ସ୍ୱାମୀ ମତେ ମନେ ପକାନ୍ତି ନା ନାହିଁ ହନୁମନ୍ତ? ମାତା ମତେ କିଛି ସଂକେତ ତାଇ ଯେନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ, ମଥାମଣି ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଆଦରେ, କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ଆହା। ତୁମ୍ଭେ ଦୀନବନ୍ଧୁ
ପ୍ରଭୁ
ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ବେଣୁ ବେଳ ଭାରି, ହେ ପୁତ୍ର ସପ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ଆହା, ଜୟ ରାମ ଜୟ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରେ କହ ବୀର ହନୁମାନ, ତତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର ରାତି। ହନୁମନ୍ତଙ୍କୁ କହୁଛନ୍ତି, ରେ ପୁତ୍ର, ମୋ ସ୍ୱାମୀଙ୍କୁ ଛାଡ଼ିକି ରହିବା ବହୁତ ଦିନ ହେଇଗଲାଣି। ବାରମ୍ବାର ପଚାରୁଛନ୍ତି ହନୁମନ୍ତଙ୍କୁ, ମୋର ସ୍ୱାମୀ ମତେ ମନେ ପକାନ୍ତି ନା ନାହିଁ ହନୁମନ୍ତ? ଜଣେ ନାରୀ ସ୍ୱାମୀଙ୍କୁ ଛାଡ଼ିକି ରହିବା କେତେ ଯନ୍ତ୍ରଣାଦାୟକ, କେବଳ ସେହି ନାରୀକୁ ହିଁ ଜଣା ଯାହାର ସ୍ୱାମୀ ନଥିବେ ବା ଯାହାର ସ୍ୱାମୀ ଦୂରରେ ଥିବେ। କାନ୍ଦୁଛନ୍ତି ମା ଜାନକୀ, କାନ୍ଦୁଛନ୍ତି ହନୁମନ୍ତ। ହନୁମନ୍ତ କହିଲେ, ଗୋ ମା, ବିପଦ ସମୟରେ ବୁଦ୍ଧିମାନ ବ୍ୟକ୍ତିମାନେ ଧୈର୍ଯ୍ୟ ଧରନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା ମା।
ହନୁମାନ ପ୍ରବୋଧନା ଦେଉଛନ୍ତି ମା ଜାନକୀଙ୍କୁ। ଜନକ ସୁତାଙ୍କୁ ପ୍ରବୋଧ ଦେଇଣୁ ବହୁ ମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲୁଟିଲା ଧାତିକାର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ଜନକ ସୁତାଙ୍କୁ ପ୍ରବୋଧ ଦେଇଣୁ ବହୁ ମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲୁଟିଲା ଧାତିକାର। ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦୟ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ମା ଜାନକୀଙ୍କୁ ପ୍ରବୋଧନା ଦେଇ ହନୁମନ୍ତ ମହାରାଜ ଫେରୁଛନ୍ତି ରାମଙ୍କର ଶିବିରକୁ।
ଜାନକୀଙ୍କ କଷ୍ଟ ଦେଖି କହେ ହନୁମାନ, ଆସ ମାତ କନ୍ଦରେ ବସ ଗୋ ବହନ। କିମ୍ବା ଏଡ଼େ କଷ୍ଟେ ଥିବ ଜନକ ନନ୍ଦିନୀ, ସମୁଦ୍ର ଡେଇଣ ରାମ ପାଶେ ଯିବି ଘେନି। ମାତା କେବଳ ଖୋଜିବା ପାଇଁ ଆଜ୍ଞା ଦେଲେ ରାମ, ରହିଲେ କି ଏତେ ବେଳ ଥାନ୍ତା ରାବଣ। ଆଜ୍ଞା ଦିଅ ଠାକୁରାଣୀ, ରାବଣ ମାରିଣ, ତୁମକୁ ମୁଁ ଘେନି ଯିବି କହଇ ମଦନ। ମା, କେବଳ ଖୋଜିବା ପାଇଁ ଆଜ୍ଞା ଦେଇଛନ୍ତି ପ୍ରଭୁ ରାମ। କେବଳ ଖୋଜିବା ପାଇଁ।
ଆଜ୍ଞା ଅଛି ମାତ, ଆଜ୍ଞା କର ଠାକୁରାଣୀ। ଏଇ ରାବଣର ସବଂଶ ମାରି ତୁମକୁ ମୁଁ ରାମ ପାଶକୁ ନେଇଯିବି ମାତା, ବିଶ୍ୱାସ କର ମାତା।
ହନୁମନ୍ତ ମହାରାଜ ପ୍ରବୋଧନା ଦେଇ ମା ଜାନକୀଙ୍କୁ ରାମଙ୍କର ଶିବିରକୁ ଆଜି ଲେଉଟି ଯାଉଛନ୍ତି।
ଶ୍ରୀ